ଭିଜିଲାନ୍ସ ରେଡ୍ରୁ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କ ସରକାରୀ କ୍ୱାର୍ଟର୍ସରୁ ମିଳିଲା ପୁଳା ପୁଳା ଟଙ୍କା। 47 ଲକ୍ଷ ଟଙ୍କାର ନଗଦ କ୍ୟାଶ ଜବତ। ଜୟପାଟଣା ଅଞ୍ଚଳର କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ଧରିଥିଲା ଭିଜିଲାନ୍ସ। ଆଜି ପୁରୀରେ ଦ୍ୱିତୀୟ ରଥ ସମନ୍ୱୟ ମିଟିଂ। ଦିନ 11ଟାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବୈଠକ। ଶୃଙ୍ଖଳିତ ରଥଯାତ୍ରା ନେଇ ହେବ ବିସ୍ତୃତ ଆଲୋଚନା। ଦିନକ ପରେ ସ୍ନାନ ପୂର୍ଣ୍ଣିମା। ଆଜି ଶ୍ରୀମନ୍ଦିର ପ୍ରବେଶ କରିବେ ଦଇତାପତି। ଜଳୁଛି ଲସ୍ ଆଞ୍ଜେଲ୍ସ ଇମିଗ୍ରେସନ ରେଡ୍ ବିରୋଧରେ ଜୋରଦାର ପ୍ରଦର୍ଶନ। ରାଜରାସ୍ତାରେ ହଜାର ହଜାର ବିକ୍ଷୋଭକାରୀ। ଅଣାୟତ୍ତ ପରିସ୍ଥିତି। ବିଭିନ୍ନ ସ୍ଥାନରେ ଜଳାପୋଡ଼ା କଲେ ଆନ୍ଦୋଳନକାରୀ। ମୁତୟନ ହେଲେ 2000 ନ୍ୟାସନାଲ ଗାର୍ଡ ଫୋର୍ସ। ଆସନ୍ତାକାଲି ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲାଙ୍କ ମହାକାଶ ଯାତ୍ରା। ପ୍ରଥମ ଭାରତୀୟ ଭାବେ ଯିବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ଆକ୍ସିୟମ୍ 4 ମିଶନରେ ପାଇଲଟ ଭାବେ ତୁଲାଇବେ ଗୁରୁ ଦାୟିତ୍ୱ। 28 ଘଣ୍ଟାର ଯାତ୍ରା ପରେ 11 ତାରିଖ ରାତି ପ୍ରାୟ 10ଟାରେ ଆଇଏସ୍ଏସ୍ରେ ପହଞ୍ଚିବେ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ସାଂସଦ ଓ ବିଧାୟକଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ। ସଫଳ ବର୍ଷ ପୂରଣ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ ସିଏମ୍। କହିଲେ, ସ୍ୱଚ୍ଛ ଓ ଉତ୍ତରଦାୟୀ ଶାସନର ଆରମ୍ଭ ହୋଇଛି ନୂତନ ଯୁଗ। ସମୃଦ୍ଧ ଓ ସଶକ୍ତ ଓଡ଼ିଶା ଗଠନ କରିବାକୁ ଆହ୍ୱାନ। ଆଜି ବି ଜଳାଇବ ତାତି। ହିଟ୍ ୱେଭ୍ ନେଇ ଉପକୂଳବର୍ତ୍ତୀ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କଲବଲ କରିବ ଗରମ ଗୁଳୁଗୁଳି। ଏପଟେ କାଳବୈଶାଖୀ ନେଇ ଆଜି ଚାରି ଜିଲ୍ଲାକୁ ସତର୍କ ସୂଚନା। 13 ତାରିଖ ଯାଏଁ ରାଜ୍ୟରେ ଝଡ଼ ବର୍ଷା ସମ୍ଭାବନା। ଏବଂ ଅଙ୍ଗଦାନ କରି ଅମର, ମୃତ୍ୟୁ ପରେ ବଞ୍ଚାଇଲେ ଦୁଇ ଜଣଙ୍କ ଜୀବନ। କିଡନୀ ଦାନ କରି ଚର୍ଚ୍ଚାରେ ଅନୁଗୁଳର ବିଶ୍ୱଜିତ ଦାସ। 6 ଦିନ ତଳେ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ବ୍ରେନ୍ ଡେଡ୍ ଘୋଷଣା ପରେ କିଡନୀ ଦାନ କଲେ ପରିବାର।